ଦେଶରେ ହ୍ରାସ ପାଉଛି କୋଭିଡ ମୃତ୍ୟୁ ହାର। 251 ଜିଲ୍ଲାରେ କୋଭିଡରେ ଘଟିନି କୌଣସି ମୃତ୍ୟୁ। 3 ସପ୍ତାହ ମଧ୍ୟରେ 47 ଜିଲ୍ଲାରେ ନାହିଁ ନୂଆ କେସ୍। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ସୂଚନା। ଭୁବନେଶ୍ୱରରେ ଛାତିଥରା ହତ୍ୟାକାଣ୍ଡ। ଅନ୍ଧରୁଆ ରାସ୍ତାରୁ ଉଦ୍ଧାର ମୁଣ୍ଡବିହୀନ ମୃତଦେହ। କାହାର? ଦେହରେ ଥିବା ଟାଟୁ ଜଣାଇବ ମହିଳାଙ୍କ ପରିଚୟ। କିଏ ଓ କାହିଁକି କଲା ହତ୍ୟା? କଟା ମୁଣ୍ଡ ଖୋଜୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର। ସୁନ୍ଦରପଦାରୁ ମିଳିଲା ଝରାଫୁଲ ମୃତ୍ୟୁରେ ବ୍ୟବହୃତ ସ୍କୁଟି। ଗତ ମାସରେ ଗାଡ଼ି କିଣିଥିଲା ବୟଫ୍ରେଣ୍ଡ ରାକେଶ। ଦୁଇ ଭାଇଙ୍କୁ ଯାଜପୁର ପୋଲିସର ଜେରା। ଏଯାଏଁ ଖୋଲିନି ମୃତ୍ୟୁ ରହସ୍ୟ। ମିଳିନି ସହଯୋଗୀ ଶେଖରର ପତ୍ତା। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଟାଟା ମୋଟର୍ସରେ ନିଯୁକ୍ତି ନେଇ ଗୋଳନ୍ଥରା ଥାନାରେ ରହିଛି 3ଟି ମାମଲା। ପ୍ରଦୀପକୁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ହୋଇପାରେ ଆବେଦନ। ଏବଂ ରାଜ୍ୟ ମାଗିଥିଲା 7200 କୋଟି। ମନ୍ତ୍ରୀ କହିଲେ ମିଳିଛି 4500 କୋଟି। ରେଳ ବଜେଟକୁ ନୈରାଶ୍ୟଜନକ କହିଲା ବିଜେଡି। ମିଳିନି ନୂଆ ଲାଇନ୍ ପାଇଁ ଅନୁଦାନ। କଂଗ୍ରେସ କହିଲା ପୁଣି ଓଡ଼ିଶା ଉପେକ୍ଷିତ। ଜବାବ ରଖିଲା ବିଜେପି।